ମାଟି ବାସ୍ନା ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଢେଙ୍କାନାଳର ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁଚରଣ ସାହୁଙ୍କୁ ପୁରସ୍କୃତ। ମାଟି ବାସ୍ନା ସାହିତ୍ୟ ଅନୁଷ୍ଠାନ ଭଦ୍ରକ ପକ୍ଷରୁ ପ୍ରଥମ ଶୂନ୍ୟକ୍ଷେତ୍ର ପାଳନ ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରଠାରେ ରାଜ୍ୟସ୍ତରୀୟ ସାରସ୍ୱତ ବନ୍ଧୁ ମିଳନର କବିତା ଆସର ଭୋଜନ ସମାରୋହ ଏବଂ ମାଟିର କଳିକା ପୁସ୍ତକ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 29ଟି ଜିଲ୍ଲାରୁ କବି ଏବଂ କବୟିତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ ତଥା ସାମ୍ବାଦିକ ପ୍ରତିନିଧିମାନଙ୍କୁ ରାଜ୍ୟସ୍ତରୀୟ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ବିଶିଷ୍ଟ କବିମାନଙ୍କୁ ରାଜ୍ୟସ୍ତରୀୟ ସାରସ୍ୱତ ମହୋଦଧି ସମ୍ମାନ ଏବଂ ରାଜ୍ୟସ୍ତରୀୟ ସାରସ୍ୱତ ଶରଧାବାଲି ସମ୍ମାନରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ପତିତ ପାବନ ବନ୍ଧୁ ଭଜନ ଗାଇଥିବା ପିଲାମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ଅଧିବେଶନରେ କବିତା ପାଠ ଏବଂ ପରେ ପରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶିବଶଙ୍କର ସାହୁ, ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର କଟକ, ବିଶିଷ୍ଟ କଳିଙ୍ଗ ସାହୁ, ଶିକ୍ଷକ ଏବଂ ପ୍ରଶିକ୍ଷକ, ଭଦ୍ରକ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପିକା ବାସନ୍ତୀ ସାହୁ, କଳାହାଣ୍ଡି, ସମ୍ମାନିତ ଅତିଥି ଭାବରେ ଗୋଦାବରୀଶ ଦାସ, ନୟାଗଡ଼ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ପାଦିକା ସରସ୍ୱତୀ ବାରିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମାଟିର କଳିକା ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ଦ୍ୱିତୀୟ ଅଧିବେଶନରେ ପରିଚାଳନା ସୁଶାନ୍ତ କୁମାର ସିଂ, ରାଜ୍ୟ ପରିଚାଳକ ଏବଂ ମାଟିର ବାସ୍ନା ସଭାପତି ରାଖାଲ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଅତିଥି ଭାବେ ଡାଇରେକ୍ଟର, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀ, ପ୍ରଫେସର ମଦନ ମୋହନ ଝା ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଅର୍ଥସେବା ଅଧିକାରୀ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ବକ୍ତା ଶିବସୁନ୍ଦର ମିଶ୍ର, ନାଟ୍ୟକାର, ଅତିଥି ଭାବରେ ବିପିନ ବିହାରୀ ଦଳେଇ, ଡକ୍ଟର ବିଶ୍ୱନାଥ ମିଶ୍ର, ସମ୍ମାନିତ ବକ୍ତା ଭାବେ ଅଧ୍ୟାପିକା ସ୍ୱପ୍ନା ମହାନ୍ତି, କମଳିନୀ ପାଣିଗ୍ରାହୀ, ସମ୍ପାଦିକା ସରସ୍ୱତୀ ବାରିକ ଯୋଗଦାନ କରିଥିଲେ। ଢେଙ୍କାନାଳର ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁଚରଣ ସାହୁଙ୍କୁ ସମ୍ମାନିତ କରିବା ସହିତ ତାଙ୍କ ଗୀତ ଲେଖା ଏବଂ ସଙ୍ଗୀତ ନିର୍ଦ୍ଦେଶନାକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା କବି ଏବଂ କବୟିତ୍ରୀ ଏଥିରେ ଉତ୍ତମ ସାମ୍ବାଦିକତା ପାଇଁ ସାମ୍ବାଦିକ ସରୋଜ ମଲ୍ଲିକ, ସୁଜିତ ମହାପାତ୍ର, ଦିବ୍ୟରଞ୍ଜନ ବିଷୋୟୀ, ରମେଶ ସାହୁ, ଢେଙ୍କାନାଳରୁ ମହେଶ୍ୱର ସାହୁ, ବଳରାମ ସାହୁଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଢେଙ୍କାନାଳରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।